ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ହନ୍ତସନ୍ତ ରୋଗୀ। ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଅଭିଯୋଗ। ବାଲେଶ୍ୱର ବଳରାମଗଡ଼ି ମେରାଇନ୍ ଥାନା ମିର୍ଜାପୁର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ଭୁଲ ଇଞ୍ଜେକସନ ଓ ମେଡିସିନ ଦେଇଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ଡାକ୍ତର। ମାତ୍ର ଦିବ୍ୟାଙ୍ଗ ମହିଳାଙ୍କ ରୋଗ କମିବା ପରିବର୍ତ୍ତେ ବଢ଼ିଯାଇଛି। ମହିଳା ଜଣକ ବାଲେଶ୍ୱର, କଟକ ଓ ଭୁବନେଶ୍ୱରରେ ଚିକିତ୍ସା କରି ମଧ୍ୟ ତାଙ୍କ ରୋଗ କମିନାହିଁ। ସେ ଯନ୍ତ୍ରଣାରେ କଷ୍ଟ ଅନୁଭବ କରୁଛନ୍ତି। ଏନେଇ ଦିବ୍ୟାଙ୍ଗ ମହିଳା ଓ ତାଙ୍କ ପରିବାର ଗୁରୁବାର ମଧ୍ୟାହ୍ନ ପାଇଁ 12ଟା ସମୟରେ ବଳରାମଗଡ଼ି ମେରାଇନ୍ ଥାନାରେ ପହଞ୍ଚି ଅଭିଯୋଗ କରିବା ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।